ଦେଖନ୍ତୁ, ପିଲାଟା ବହୁତ ପରିଶ୍ରମ କରୁଛି। ମୋ ବେଷ୍ଟ ଫ୍ରେଣ୍ଡ। ଆମେ ଆସିକି ତାକୁ ବହୁତ ହଇରାଣ କରିସାରିଲୁଣୁ। ଆମେ ଯାଇଥିଲୁ ମାର୍କେଟିଂ କରିବାକୁ, ବଡ଼ ମାର୍କେଟିଂର ଭିଡ଼ିଓ କରିପାରିଲୁନୁ, ଏତେ ବ୍ୟସ୍ତରେ ଥିଲୁ। ଭୋକ ତ ଜୋରସୋରେ କଲା, ଆସିଛୁ ଫେରି। ଆଗ ଖାଇବୁ, ତାପରେ ଯାଇକି ଯା। ଇଏ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ମୋ ସିକ୍ରେଟ୍ ଲଭ୍ ଆଉ ମୋ ଲାଇଫ୍ ପାର୍ଟନର୍। ଇଏ ମୋର ସବୁ କିଛି। ମୁଁ ତାକୁ ସବୁ ଜିନିଷ ସେୟାର କରେ ଆଉ ବହୁତ ସିକ୍ରେଟ୍ ଆମ ଭିତରେ ସେମିତି ବଣ୍ଡିଙ୍ଗ ବି ଅଛି ଦୁଇ ଜଣଙ୍କ ଭିତରେ।
ନାଇଁ।
3 ବର୍ଷ ହେଇନି।
ଟୁନୁ ହରିଆ ଯାଇଥିଲେ କହୁଛନ୍ତି
3 ବର୍ଷ ହେଇନା।
ଚାଲନ୍ତୁ ତାଙ୍କ ଶାଶୁକୁ ଦେଖିବା।
ହେଇନି ନା।
ହଉନି। ପଚାରିଦେଲା, ମୁଁ ପଚାରିଲି ନା।
ଡିସେମ୍ବର 12କୁ ଯାଇ 3 ବର୍ଷ ହବ।
କାରଣ ମୁଁ ମେସେଜ,
2.5 ବର୍ଷ।
3 ବର୍ଷ ହେଇନି।
ଯାହାକୁ ମେସେଜ ପଠେଇଲି ଟ୍ରାଭେଲ୍ସକୁ, ସେ ମୋତେ କହିଲା ଟିକେଟ୍ ଫ୍ଲାଇଟ୍ ପାଇଁ ଟିକେଟ୍ ଲାଗିବ।
ହଁ ବା, କାଲି କହୁଥିଲେ, ମୁଁ ସେଥିପାଇଁ ବବିକୁ ଲାଇନରେ ରଖିଥିଲି।
ନାଇଁ, ଭିସା ଫାଇଲ ନା ସେ କଥା ନାହିଁ, ଖାଲି ଛୋଟ ପିଲା ଟିକେଟ ନାହିଁ।
ହବ ବୁଝିଦବ।
ଟ୍ରେନରେ ଲାଗିବନି।
ନାଇଁ, ଫ୍ଲାଇଟ୍ରେ ବି ନାହିଁ।
ଫ୍ଲାଇଟ୍ରେ ଲାଗିବ ଯେ ଅଧା ବା। ଇଏ କହୁଛନ୍ତି କ'ଣ, ରାନୀ କହୁଛନ୍ତି ଅଧା ଲାଗିବ।
ରାନୀ ହେଲେ ଫ୍ଲାଇଟ୍ ବାଲା ନେଲେ ମାଗଣା ଫୋପାଡ଼ି ଦେଇଥିବ ତା ଭିତରେ, ପଇସା ନ ଦେଇକି ବଇଛ।
ହଁ ହଉ, ବୁଝିଗଲେ ଜଣା ପଡ଼ିବନି।
ଦିନକୁ ଦିନ ଯୁଗ।
ଇଏ ହେଉଛି ତାଙ୍କ ନଣନ୍ଦ। ରାନୀ, ହାଏ କର।
ପାଗେଳି ଭଳିଆ ଦେଖା।
ଏ ତାଙ୍କ ବିଲେଇ। ଏଇ ଏଇ, ତା ଝିଅ
ସୋନା ପପାଙ୍କୁ ପଚାରିଲ ଆଉ ଡାଲି ଦେବି ତମକୁ?
ନଳକୂପ।
ପଚାର ପପା ଏଇଠି।
ଆଚ୍ଛା, ବାବୁ କହିଲେ ତମର ଆଉ ଡାଲି ଦରକାର, ଭାତ?
ହଁ, ସେପଟେ ଶାଢ଼ୀ। ନା, ସେଇ ପିଠା ବୁଲା ସିଆଡ଼କୁ ସବୁ ଶାଢ଼ୀ ଲାଗିଲା।
କିନ୍ତୁ କାଲି ପଚରା ହେଇଛି, ଆଉ ଥରେ ପଚାରିଦେଲେ ଜଣା ପଡ଼ିବ।
ଚୌଧୁରୀ ବଜାର ସେଇଟା, ହଁ, ସେଇଟା ହଉଛି ଚୌଧୁରୀ ବିଗ ବଜାର।
ଆଉ
ସେଇଟା ସେପଟ ଶାଢ଼ୀ ଇଏ ନାହିଁ, ଶାଢ଼ୀ ହଉଛି ନନ୍ଦୀ ସାହିରୁ।
ନାଇଁ, ଆଗ ଷ୍ଟେସନାରୀ ଦୋକାନ ନା ସବୁ।
ହୁଁ। ନାଇଁ, ସେଠି ନାହିଁ, ସେଠି କିଛି ଷ୍ଟେସନାରୀ ଆଇଟମ୍ ଏପଟ।
ଏଇଟା ତା ବେଡ଼ରୁମ୍, ମୋ ସାଙ୍ଗର ବେଡ଼ରୁମ୍ ଏଇଟା।
ହୁଁ।
ଥଣ୍ଡା କୋଉଠି ଥିବ।
ଏଇଠି କଣ ତମେ ବାହାରେ ଅଛି, ସେଠି କଣ ତମେ ଧର ସେଠି ଗୋଟେ ଜିଲ୍ଲା ଗୋଟିକିଆ।
ଏଇଟା ତାଙ୍କର ଆଉ ଗୋଟେ ରୁମ୍। ରାନୀ ଏଇଠି ଶୋଇପଡ଼ିଛି। ଦେଖନ୍ତୁ, ମିଟୁ ମିଟୁ ମିଟୁ। ତାଙ୍କର ଗୋଟେ ଶୁଆଟେ ବି ଅଛି, ମିଟୁ। ଏଇଟା ତାଙ୍କ ଦୁଆର ମୁହଁଟା। ଏ ନଡ଼ିଆ ମେଞ୍ଚେ ଥୁଆ ହେଇଛି ବି ତାଙ୍କର।
ଆଇଟମ୍ ପାନିଆ ଠାରୁ ଆରମ୍ଭ କରି ଯେତେ ପ୍ରକାର ପାଉଡର, କ୍ରିମ୍।
ସବୁ ରାନୀ ରଖେ ଆଉ ତାଙ୍କ ନଣନ୍ଦ ରଖନ୍ତି। ଏଠି ଦେଖନ୍ତୁ, ଶୁଆ ରଖିଛି, ବିଲେଇ ବି ସେ ରଖିଛି।
ଇଏ ଆଇଟମ୍ ଭଲ, ଇଏ ସବୁ ଆଇଟମ୍ ଭଲ।
ତା ଆଉ ଗୋଟେ ଶୋଇବା।
ହଁ, ମୁଁ ତ କୋଉ ଛବିଆ ପକେଇ ରଖ ଟୋଟାଲ ଏମୁଣ୍ଡୁ ସେମୁଣ୍ଡ ଟ୍ରଲିରେ ସବୁ ମାଲ କଲେକ୍ସନ କରିବ, ଲାଷ୍ଟ ଗାଡ଼ିରେ ଲୋଡ କରିବ।
ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ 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 କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ।
କୁଆଡୁ କୁଆଡୁ ବାହାରୁ ମାଲ ପାଇ
ମୋ ସୁନା ଝିଅଟା।
ତମେ ଇଏ ଯୋଉ ମାର୍କେଟ ଭୁବନେଶ୍ୱର ପାଇବ, ଭୁବନେଶ୍ୱର ଗୋଟିକିଆ ଦୋକାନ ପାଇବ, କିନ୍ତୁ ଏମିତିଆ କଣ ମାର୍କେଟ ପାଇବ?
କଟକ ଭଳିଆ ପାଇବୁ।
ପଡ଼ିବୁ ମା ଏପଟେ।
କିଏ ଝିଅ? କାହା ପାଇଁ?
ଇଏ ଆମ ଝିଅ। କିନ୍ତୁ ଫୋନ୍ ଧରି ଖାଲି ବସିଥା, ତ ଭଙ୍ଗା ପୁରା ଘର ଦେଖେଇ ଦଉଛି।
ଓହୋ, ଆଚ୍ଛା କହ ଯୋଉ, ଆଚ୍ଛା ମୋ ବିଷୟରେ କ'ଣ କହ। ଆମେ କେବେଠୁ ଫ୍ରେଣ୍ଡସିପ୍ କଲେ, କେତେ ବର୍ଷ, କେତେ ଇୟର୍ସ କହ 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 କହ, ଟିକେ ନାକୁ ତ କହିବୁ। କହ କହ, କେତେ ବର୍ଷ?
ଇଏ ମୋର ସବୁଠୁ ଭଲ ସାଙ୍ଗ, ବେଷ୍ଟ ଫ୍ରେଣ୍ଡ। ଆମର ପ୍ଲସ୍ ଟୁରୁ ହିଁ ଦେଖା ହେଇଛି। ପ୍ଲସ୍ ଟୁ ଫାର୍ଷ୍ଟ ଇୟର୍ରୁ ଆଜିକି ବୋଧ ହୁଏ କଲେଜ ତ 5 ଇୟର୍ସ ଗଲା, ତାପରେ ପୁଣି 4 ଇୟର୍ସ,
ତାପରେ ପୁଣି 4 ବର୍ଷ ବାହାଘର ହେଲାଣି, ମାନେ ପୁରା 9 ଇୟର୍ସ ଯାଇକି 10 ଇୟର୍ସ ପାଖାପାଖି ହେଇଗଲାଣି।
9, 10 ଇୟର୍ସ।
ଆମେ ଦୁଇ ଜଣ ସେମିତି ହିଁ ରିଲେସନସିପ୍ରେ ଅଛୁ। କେବେ କାହାକୁ କେବେ ସିଏ ରାଗିଲେ ମୁଁ ତାକୁ ବୁଝେଇ ଦିଏ କି ମୁଁ ରାଗିଲେ, କେବେ କେହି ନ କଥା ହେଇ କେବେ ରହିପାରୁନୁ। ବ୍ୟସ୍ତତା ଭିତରେ ବି କେବେ ନା କେବେ ଟିକେ ଫୋନ୍ କରି କଥା ହଉ। ଆଇସ୍ ତା ଘରକୁ ବହୁତ ଦିନ ପରେ ଆସିଛି।
ଯା ତମେ ଶୋଇପଡ଼, 5 ମିନିଟ୍ ଶୋଇପଡ଼, ତାପରେ ଯିବ।
ଶାନ୍ତି
ଏଇଟା ଭିଡ଼ିଓ କରିବୁ।
ଶାନ୍ତି ତ।
ଭାଇ, ଆଳୁ ମାଗିଲ କଣ? ଆଳୁ କଣ ଖାଇବା?
ତାତିଥିଲା ଜୋର, ଚକୁଳି ପାଇଲିନି।
ପାନିଆ ପାଣି ପିଅ ଏଇଠି।
ତକିଆଟା ପକେଇଦେବ, ଫ୍ୟାନ୍ଟା ୟା ଦେହରେ ବୁଲେଇ ଦେଲେ ହେଇଗଲା। ମୁଁ ଟିକେ ବାହାରୁ।
ବାହାରୁ କଣ ଯିବ?
ସେମାନେ ବା ତାଙ୍କ ଏଇଠି ଗୋବର ଆସୁଛନ୍ତି, କିଛି ସତିକି ଜାଣିନାହାନ୍ତି ଆଉ ପୁରା ଶାନ୍ତ ଛୁଆଟା। ଆଉ
ତୁ ମତେ କହୁଛ କଣ କହିବ ତୁ ମାକୁ ମାକୁ।
ଝିଅ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, କହିଲୁ ହାଇ କରିଦେଉନୁ, ହାଞ୍ଚେ କରିଦେଲୁ, ହାଞ୍ଚେ କରିଦେଲୁ, ହାଞ୍ଚେ କରିଦେଲୁ, ହାଞ୍ଚେ କରିଦେଲୁ।
ହାଏ କରିଦେଲୁ, ହାଏ।
ଝିଅ, ତମ ନାଁ କ'ଣ? ଝିଅ, ତୋ ନାଁ କ'ଣ? କ'ଣ କ'ଣ ନାଁ କ'ଣ?
ଆଦ୍ୟାଂଶା।
ଆଦ୍ୟାଂଶା। ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ? ମୁଁ କିଏ?
ମାସି।
ମୁଁ କିଏ? ମୁଁ କିଏ?
କ ମାସି, କ ମାଉସୀ।
ଚୁତି ଚୁତିଲି କୁଞ୍ଜେଇ ଦେବି। ଚୁଗୁଲୁ।
କହିଲୁ ମାସି।
ପଶିଲା ଏଠି ପରଦିନ କୋଉଠି ଯାଇଥିବ, ପଶିଗଲା ତମକୁ ବାଗେ ଲାଗେ।
ମାଉସୀ। ବୋଲ, ମୋ ପିଲା ପଡ଼ିଯିବ।
ଭାଇ, ତମେ ଖାଉନ? ମଟନ ଆଣିବି ଆଉ।
ସେ ରୋଡ଼ରେ ମୁଁ କାହିଁ ତମକୁ କହିଲି ଗାଡ଼ି ରଖିଦବ, ଗାଡ଼ି ପଶିଗଲା ମାତ୍ରକେ ସିଏ ଯୋଉ ଛିଡ଼ା କରିଦବୁ କଣ ମିଳିବ?
ରାଜନନ୍ଦିନୀ ନା ରାଜନନ୍ଦିନୀ ନା ରାଜହଂସ?
ରାଜହଂସ।
ରାଜହଂସ ତାର ବାପ ଦୋକାନ ତା ମା
ସବୁ ରୋଡ଼ର ଫାଙ୍କା, ଏଇଟା ହଉଛି ମାର୍କେଟ ଏଇ ରୋଡ଼ରେ ମନି ଟାଇମ୍
ଖାଉଛୁ? ମଟନ୍ ଖାଇଦଉଛୁ ଝିଅ? ମଟନ୍ ପଲିଗଲା। ହଁ, ଗୋଟେ ରାଇମ୍ସ କହିଲୁ ମାମା, ଗୋଟେ ରାଇମ୍ସ କହିଲୁ, ଗୋଟେ ରାଇମ୍ସ କହିଲୁ ମାମା।
ତା ଗାଡ଼ି ପୁରା ସାମନେ ଛିଡ଼ା କରିଦେବ। କାମ କରିବ,
ଗେନ୍ଦା ଭାଙ୍ଗି।
ମାମା, ABCD କହିଲୁ, ABCD, ABCD ଜାଣିଛୁ ନା?
ନା କହିଲୁ ଏ।
ହଁ, ତାପରେ? ହଁ, ତାପରେ
ଆଉ ଡାଲି ଆଣିବି କି?
ଅ ଆ ଟିକେ କହିଲୁ, ଅ ଆ ଟିକେ କହିଲୁ, 1 2 କହିଦେଲୁ।
କହିଲୁ ୱାନ୍, ଯୋଉ କହିଲୁ ୱାନ୍।
1 2 କହିଦେ। ତାର ତ ଖାଲି ଖେଳିବାର ମୁଡ୍ ଆଉ। ବବି ଆଜି ତା ଘରେ ପୁରା ମଟନ୍ କରିଛି, ସିଏ କିନ୍ତୁ ଖାଏନି, ସିଏ ପୁରା ଭେଜିଟେରିଆନ୍। ଆଉ ଡାଲି କରିଛି, ମଟନ୍ ହେଇଛି, ଆଉ ଭାତ, ଏଇଟା ସବୁ ହେଇଛି। ସମସ୍ତେ ଖାଇସାରିଲେଣି, କେବଳ ମୁଁ ହିଁ ବାକି ଅଛି। ସେ ତ ଭେଜିଟେରିଆନ୍, ଭେଜ୍ ଖାଇବ। ଆଉ ସାଲାଡ଼ କରିଛି, ପାମ୍ପଡ଼ ବି କରିଛି।
ଚାଲ, ତୁ ଖାଇବୁ।
ଆଉ ବ୍ୟାଙ୍କ ଆଣିକି କରିକି
ଚାଲନ୍ତୁ ଦେଖିବା ତା ମ୍ୟାରେଜ୍ ଫଟୋ। ଏଠି ଦେଖନ୍ତୁ ତା ମ୍ୟାରେଜ୍ ଫଟୋ। ଏଠି
ବାହାଘର ହେଇଯାଇଥିଲା ନା?
ଆମ ଦୁଇ ଜଣ ଭିତରେ ଏତେ ବଣ୍ଡିଙ୍ଗ ଯେ ତାର ଯେବେ ମ୍ୟାରେଜ୍ ଥିଲା, ମୋର ବି ସେବେ ମ୍ୟାରେଜ୍ ହେଇଥିଲା। ତାର ଲଭ୍ ମ୍ୟାରେଜ୍, ମୋର ବି ଲଭ୍ ମ୍ୟାରେଜ୍।
ପରେ ମ୍ୟାରେଜ
ତାର ଲଭ୍ 5 ବର୍ଷ, ମୋର ବି ଲଭ୍ 5 ବର୍ଷ।
ତତେ ପପୁ ଭାଇ ସାଇଡରେ ଦେଇଦେବି।
ମୋର ହଁ, ମୋର ହେଇଥିଲା ନଭେମ୍ବର 19ରେ ମ୍ୟାରେଜ୍, ତାର ହେଇଥିଲା ନଭେମ୍ବର, ଏଇ ଧର ନଭେମ୍ବର 26ରେ ଟି। ହଁ, ତାର ନଭେମ୍ବର 26ରେ, ନଭେମ୍ବର ମାସରେ ଦୁଇ ଜଣଙ୍କର ସେମ୍ ଡେରେ 2017ରେ ମ୍ୟାରେଜ୍ ହେଇଥିଲା ଦୁଇ ଜଣଙ୍କର। ଆଉ ଲଭ୍ ବି ସେମିତି 5 ବର୍ଷ, ତାର ବି 5 ବର୍ଷ। ଏଇଠି ଏଇଠି, ଏଇଟା ମୋ ସୁନ୍ଦରୀ, ଏଇଟା ମୋ ସୁନ୍ଦରୀ।
ଡବା କଣ ହେଲା?
ହାଇ କରିଦେଲୁ, ହାଇ କରିଦେଲୁ। ଚକ ଚକ ଚକ।